ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିକୁ ନେଇ କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପଲ୍ଲୀ ଗାଁରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିକୁ ନେଇ କେନ୍ଦ୍ରରେ ତାଲା ପକାଇଲେ ମହିଳା ପୁରୁଷ। ପଲ୍ଲୀ ଗାଁରେ ପୂର୍ବରୁ ଥିବା ଅଙ୍ଗନବାଡ଼ି ଭାଗ୍ୟଲକ୍ଷ୍ମୀ କର୍ମୀ ପ୍ରାୟ 6 ମାସ ହେବ ଅବସର ନେବା ପରେ ନିକଟସ୍ଥ ଟିକରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଦୁଶୀଳା କରକରିଆ ଦାୟିତ୍ୱ ତୁଳାଇ ଆସୁଥିଲେ। ଜଣେ କର୍ମୀ ଦୁଇଟି କେନ୍ଦ୍ର ତୁଳାଇବା କଷ୍ଟକର ହେବାରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଗୋପାଳପୁର ପଲ୍ଲୀ ଗାଁରେ ଅଙ୍ଗନବାଡ଼ି କର୍ମୀ ଆବଶ୍ୟକତା ରହିଥିବା ନେଇ ପତ୍ର ସଂଖ୍ୟା 727 14/9/2025ରେ ବିଜ୍ଞାପନ ବାହାର କରି କେନ୍ଦ୍ରରେ ନୋଟିସ୍ ଲଗାଇଥିଲେ। ଏହି ପଲ୍ଲୀ ଗାଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 6 ଜଣ ପ୍ରାର୍ଥୀ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପଠାରେ ଆବେଦନ କରିଥିଲେ। ଯେଉଁଦିନ ଆବେଦନକାରୀଙ୍କ ନଥିପତ୍ର ଯାଞ୍ଚ କରାଯିବ, ପ୍ରାର୍ଥୀମାନେ ଜାଣିନଥିବାରୁ କାର୍ଯ୍ୟାଳୟକୁ ଯାଇନଥିବା ବେଳେ ପଲ୍ଲୀ ଗାଁର ଝିଅ ସ୍ୱାତି କରକରିଆ ଓ ବୋହୂ ଅମ୍ବିକା ହିଆଲ ପ୍ରାର୍ଥୀ ଭାବରେ ପହଞ୍ଚିଥିବାରୁ ତାଙ୍କ ପ୍ରମାଣପତ୍ର ଯାଞ୍ଚ କରିଥିଲେ। କିନ୍ତୁ ଏହି ଗ୍ରାମର ଝିଅ ଓ ବୋହୂ ଦୁଇ ଜଣ ଉଚ୍ଚଶିକ୍ଷିତା ରହିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ କାହାକୁ ହେଲେ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ନ ଦେଇ ଗ୍ରାମର ପ୍ରାୟ 5 କିଲୋମିଟର ଦୂର ବାମନଗୁଡ଼ା ଗ୍ରାମର ଲଳିତା କୁଲେସିକାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହି ଖବର ଗ୍ରାମବାସୀ ଜାଣିବା ପରେ ସେପ୍ଟେମ୍ବର 26 ତାରିଖରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ ମମତା ଦାସଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆମ ଗ୍ରାମର ଦୁଇ ଜଣ ଉଚ୍ଚଶିକ୍ଷିତା ଥାଉ ଥାଉ ଅନ୍ୟ ଗ୍ରାମର ଝିଅକୁ କିପରି ନିଯୁକ୍ତି ଦେଇଛନ୍ତି? ଆମ ଗ୍ରାମର ଝିଅ ଓ ବୋହୂ ମଧ୍ୟରୁ କାହାକୁ ହେଲେ ନିଯୁକ୍ତି ଦିଆଯାଉ ବୋଲି ଉଲ୍ଲେଖ କରିଥିଲେ। ନୂତନ ଭାବେ ନିଯୁକ୍ତି ପାଇଥିବା ଲଳିତା କୁଲେସିକା ଦାୟିତ୍ୱ ତୁଳାଉଥିବା ଦୁଶୀଳା କରକରିଆଙ୍କଠାରୁ ଦାୟିତ୍ୱ ନେବା ପାଇଁ ଆସିବାରୁ ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ। କୌଣସି କର୍ମୀ ଓ ପିଲାଙ୍କୁ ଛାଡ଼ି ନଥିଲେ। ଯେଉଁଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେତେଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିବ। ଆବଶ୍ୟକ ପଡ଼ିଲେ କଲ୍ୟାଣସିଂହପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ଜିଲ୍ଲାପାଳ ଓ ଜିଲ୍ଲା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପକୁ ଘେରାଉ କରିବାକୁ ପଛାଇବୁ ନାହିଁ ବୋଲି ସାବିତ୍ରୀ ଗରଡ଼ିଆ, ବାସନ୍ତୀ ବାଗ, ସ୍ୱପ୍ନା କୌଶଲ୍ୟା, ଧନୁ ବାଗ, ସୁନିତା ଗରଡ଼ିଆ, ସୁମିତ୍ରା ହିଆଲ, ଅଭିମନ୍ୟୁ ବଛାଙ୍କ ସମେତ ବହୁ ସଂଖ୍ୟକ ମହିଳା ପୁରୁଷ ମତ ରଖିଛନ୍ତି।
ଅଭିମନ୍ୟୁ ବଚ୍ଚା ଆଜ୍ଞା, ଗାଁ ହେଉଛି ପଲ୍ଲୀ ଗାଁ ଆଜ୍ଞା।
କ'ଣ ହେଇଛି ଘଟଣା କ'ଣ?
ଘଟଣାଟା ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଅଙ୍ଗନବାଡ଼ି ତରଫରୁ ଆଜ୍ଞା ଫର୍ମଟା ପକାଇଥିଲୁ ଆଜ୍ଞା। ଗାଁ ବାଲା ସବୁ ସାଇନ୍ କରି ଆମର ଗାଁର ବୋହୂ ଆମର ଗାଁର ଝିଅ ପାଇଁ ପକା ହେଇଥିଲା। ତେଣୁକରି ଆମର ଗାଁର ବୋହୂ ଆମ ଗାଁର ଝିଅ ପାଇନାହାନ୍ତି, ଅନ୍ୟ ଗାଁର ବୋହୂ ଝିଅ ପାଇଛନ୍ତି। ତେଣୁକରି ଆମେ ଦାବି କରି ଅଙ୍ଗନବାଡ଼ି ଚାବି ପକାଇଛୁ ଆଜ୍ଞା। ହେଲେ ଆମେ ଇଏ ବ୍ଲକକୁ ଯିବୁ ଆଜ୍ଞା, CDPO ପାଖକୁ ଯିବୁ। CDPO ପାଖରୁ ଯଦି ନ ପାରିଲେ ଆମେ ଉପରକୁ ଯେଉଁଠି ଅଛି ଆମର ଯିଏ ଜାଣିବା ଲୋକ ଆମର ସବୁ କିଛି ସେ ପାଖକୁ ଯିବୁ ଆଜ୍ଞା।
ନିଜର ହକ?
ନିଜର ହକ ଅଛି ଆଜ୍ଞା। ଆମେ ସେ ନ ପାରିଲା ଯାଏଁ ଆମେ ଛାଡ଼ିବୁନି ଆଜ୍ଞା।
ମୋ ନାଁ ସାବିତ୍ରୀ ଗରଡ଼ିଆ। ଆମର ଗାଁ ପଲ୍ଲୀ ଗାଁ, ଆମର ପଞ୍ଚାୟତ ହେଉଛି ସୁନାଖଣ୍ଡି, ଆମର ବ୍ଲକ ହେଉଛି କେସିଂପୁର। ଆଉ ଆମର ପଲ୍ଲୀ ଗାଁରେ ନାଇଁକି ଅଙ୍ଗନବାଡ଼ି ନାଇଁକି ରିଟାୟାର୍ଡ଼ ହେଇଗଲା। ରିଟାୟାର୍ଡ଼ ହେଇଗଲାରୁ ନାଇଁକି ଆମେ ଆମ ଗାଁର ଝିଅ ବୋହୂ ପକେଇଛନ୍ତି, ହେଲେ ଆମର ଗାଁ ଝିଅ ବୋହୂ ନାଇଁକି ପାଇନାହାନ୍ତି, ଅନ୍ୟ ଗାଁ ଝିଅ ପାଇଛି। ଆଜି ଆମେ ଜାଣିଲୁ, ଜାଣିକି ନାଇଁକି ଆମେ ଅଙ୍ଗନବାଡ଼ି ନାଇଁକି ତାଲା ପକେଇଛୁ। ଯଦି ଅଙ୍ଗନବାଡ଼ିରେ ନାଇଁକି ଯଦି ସେ ଅନ୍ୟ ଗାଁ ଝିଅ ଆସି କାମ କରିବ ବୋଲେ ଆମର ସୁବିଧା ଅସୁବିଧା, ଆମେ ଅନ୍ୟ ଗାଁକୁ ଯାଇପାରିବୁ ନାହିଁ ନା, ଛୋଟ ଛୋଟ ଛୁଆକୁ ଧରିକି ଯାଇପାରିବୁ ନାହିଁ। ସେଇ ଯୋଗୁଁ ଆମର ଗାଁର ଝିଅ ଆଉ ଗାଁର ବୋହୂ ହଉ କିଏ ବି ପାଆନ୍ତୁ, ଆମେ ସେଇଟା ପାଇଁ ଦାବି କରିଛୁ। ଦରକାର ପଡ଼ିଲେ ବ୍ଲକକୁ ଯିବୁ, ଘେର କରିବୁ, ନାଇଁ ବୋଲେ କଲେକ୍ଟର ଅଫିସକୁ ଯିବୁ, ଆଉ କଲେକ୍ଟର ଅଫିସରେ ବି ଘେର କରିବୁ। ଆମର ଗାଁ ଝିଅ ବୋହୂ ଯଦି ଅଙ୍ଗନବାଡ଼ି ପାଇବେ ନାହିଁ ବୋଲେ ଆମେ ତାଲା ଖୋଲିବୁ ନାହିଁ, ବ୍ଲକକୁ ଘେର କରିବୁ, ଆହୁରି କଲେକ୍ଟର ଅଫିସକୁ ଯିବୁ, ଯାହା କହିବାର ଅଛି ତାହା କହିବୁ। ଆଉ ଯଦି ଅଙ୍ଗନବାଡ଼ି ଯଦି ଏଠି ପାଇପାରୁନାହାନ୍ତି ବୋଲେ ଅଙ୍ଗନବାଡ଼ି ସେଣ୍ଟର ଖୋଲା ନ ଯାଉ, ବନ୍ଦ ହେଇଥାଉ। ଆଉ ଯଦି କେବେ ଅନ୍ୟ ଗାଁ ଝିଅ କାମ କରିବୁ ବୋଲେ ଆମେ ଅଙ୍ଗନବାଡ଼ି ଖୋଲିବୁନି, ରଖିଥିବୁ ସେମିତି। ଆହୁରି ନାଇଁ କି ଅନ୍ୟ ଗାଁକୁ ଯାଇକି କହିବୁ, ଆଉ ଯୋଉଠି କହିବାର ଅଛି ଆମେ ତାହାକୁ କହିବୁ। ଆଉ
ମୋ ନାଁ ହେଉଛି ସୁନିତା ଗରଡ଼ିଆ। ମୋର ଗାଁ ହେଉଛି ପଲ୍ଲୀ ଗାଁ, ପଞ୍ଚାୟତ ହେଉଛି ସୁନାଖଣ୍ଡି। ହେଲେ ପଲ୍ଲୀ ଗାଁରେ ଅଙ୍ଗନବାଡ଼ି ଚାକିରି ପାଇଁ ବୋଲିକରି ଆମର ଗାଁ ବୋହୂ ପକାଇଥିଲେ, ହେଲେ ଗାଁ ବୋହୂକୁ ଦିଆଯାଇ ନାହିଁ, ଅନ୍ୟ ଗାଁର ଲୋକ ପାଇଛନ୍ତି। ତାଙ୍କେ ଲାଞ୍ଚ ନେଇକି କ'ଣ ପାଇଁକି ତାଙ୍କେ ପାଇଛନ୍ତି। ହେଲେ ଆମର ଗାଁର ଝିଅ ହଉ ବୋହୂ ପାଇବାର ଅଛି। ଆମେ ବିରୋଧ କରୁଛୁ, ତାକୁ ଆମେ ବିରୋଧ କରୁଛୁ। ଆମର ଗାଁର ବୋହୂକୁ କି ଝିଅକୁ ଦିଆ ନଯିବ ବୋଲେ ଆମେ ତାଲା ଖୋଲିବୁ ନାହିଁ।
ଦରକାର
ପଡ଼ିଲେ ଆମେ ବ୍ଲକକୁ ଯିବୁ, ସେଠି ଘେର କରିବୁ।
ଯୋଉଠି ସେଠିକୁ ଯଦି ହଉନାହିଁ ବୋଲେ କଲେକ୍ଟର ଅଫିସକୁ ବି ଯିବୁ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।